ସ୍ୱାମୀ। ନମସ୍କାର, ମୁଁ ଦେବାଶିଷ ସାହୁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଜୟ ଜଗନ୍ନାଥ ଓଡ଼ିଆ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ଟପିକ୍ କ'ଣ ରହିଛି। ଆଜିର ଟପିକ୍ ହେଉଛି ଟ୍ୟୁସନ୍ ସାର୍ ଯଦି ଆପଣ ହେଇଥାନ୍ତି, ଯଦି ଆପଣ ଟ୍ୟୁସନ୍ ସାର୍ ହୋଇଥାନ୍ତି, ତେବେ ଆପଣ ଅନଲାଇନ୍ରେ କ୍ଲାସ୍ କିପରି ଦେବେ? ଘରେ ବସି ଲକଡାଉନରେ ଆପଣ ବୋର୍ ହୋଇଯାଉଥିବେ, ସେଥିପାଇଁ ଅନଲାଇନ୍ରେ କ୍ଲାସ୍ କିପରି ଦେବେ, ପୁଣି ଫେସ୍ ଟୁ ଫେସ୍ ଷ୍ଟୁଡେଣ୍ଟଙ୍କ ସହିତ ଆପଣମାନେ ବି ଦେଇପାରିବେ କ୍ଲାସ୍। ଆସନ୍ତୁ ଜାଣିବା ଆଜିର ସ୍ମାର୍ଟ ଟ୍ୟୁସନ୍ ସାର୍। ଫାଷ୍ଟ କ'ଣ କରିବେ ନା, ଫାଷ୍ଟ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କିଛି ଟିପ୍ସ ଦେଉଛି। ଫାଷ୍ଟ ଆପଣ କ'ଣ କରିବେ ନା, ଫାଷ୍ଟ କରିବା ପୂର୍ବରୁ ମୁଁ ଯାହା କରିବି ସେ ଆପଣ ଫଲୋ କରିବା ପୂର୍ବରୁ ଗୋଟେ ଟିପ୍ସ କହୁଛି। ଆପଣ ହେଉଛି କ'ଣ କରିବେ ନା, ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଦୟାକରି ସେ ଲିଙ୍କ୍ଟା ଉପରେ କ୍ଲିକ୍ କରିବେ। ଆଉ ଗୋଟେ ଆପ୍ ମୁଁ ତିଆରି କରିଛି, ଯେଉଁ ଆପ୍ ନାଁଟା ହେଲା ହାଇ ଦେବା ଆପ୍। ଏଇ ହାଇ ଦେବା ଆପ୍ଟା ଡାଉନଲୋଡ଼ କରନ୍ତୁ। ଯେତେବେଳେ ମୋର ଭିଡ଼ିଓ ସବୁ ଅପଲୋଡ଼ ହେବ, ତାହା ଜଲ୍ଦି ସବୁଠାରୁ ଫାଷ୍ଟ ଆପଣଙ୍କୁ ମିଳିବ। କାହିଁକିନା ଏହି ଆପ୍ଲିକେସନ୍ଟା ହେଉଛି କେବଳ ମୋରି ଚ୍ୟାନେଲ୍ ଉପରେ। ଆପଣମାନେ ବି ଚ୍ୟାନେଲ୍ କ୍ରିଏଟ୍ କରିପାରିବେ। ନେକ୍ସଟ ଭିଡ଼ିଓରେ ମୁଁ ଚ୍ୟାନେଲ୍ କିପରି କ୍ରିଏଟ୍ କରିବି ମୁଁ ଆଣିକି ଆସିବି। ଦେଖନ୍ତୁ, ଏହି ଆପ୍ଲିକେସନ୍ଟା ହାଇ ଦେବା ଆପ୍, ଏହା ପୁରା ଫ୍ରି ଆପ୍ଲିକେସନ୍ଟା। ଜୟ ଜଗନ୍ନାଥ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାଷ୍ଟ କ'ଣ କରିବେ ନା, ଫାଷ୍ଟ ହେଉଛି ଆପଣମାନଙ୍କୁ ଜାଣିବାକୁ ପଡ଼ିବ ସେଇଟା କ'ଣ ହେଉଛି ଜୁମ୍ କ୍ଲାଉଡ଼ ଆପ୍। ସେ ଆପ୍ଟା ହେଲା ଜୁମ୍ କ୍ଲାଉଡ଼ ଆପ୍, ଯେଉଁ ଆପ୍ରେ ଆପଣ ଟ୍ୟୁସନ୍ କରିପାରିବେ। ଆସନ୍ତୁ ଜାଣିବା ସେ ଆପ୍ର ଫ୍ୟୁଚର୍ କ'ଣ ରହିଛି, କ'ଣ କେମିତି ଆପ୍ ସେଇଟା। ଫାଷ୍ଟ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋର ଉପରେ ଯାଇକି ସିଧା କ୍ଲିକ୍ କରିଦେବେ, ଜୁମ୍ କ୍ଲାଉଡ଼ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିବା ମାତ୍ରେ ଆସିବ ଏପରି ଇଣ୍ଟରଫେସ୍। ମୁଁ ଅପଡ଼େଟ୍ କରିବା ମାଗୁଛି, କିନ୍ତୁ ମୁଁ ଅପଡ଼େଟ୍ ଏବେ କରିବି ନାହିଁ, କାରଣ ଏଇଟା ହେଉଛି ଫାଷ୍ଟ ମୁଁ ଦେଖେଇ ଦେଉଛି। ଏଇଟା ମୁଁ ଇନଷ୍ଟଲ୍ ଅଲରେଡ଼ି କରିଦେଇଛି, ଆପଣ ଜାଣିଛନ୍ତି। ଓପନ୍ କଲା ପରେ ଦେଖନ୍ତୁ, ଜୁମ୍ କ୍ଲାଉଡ଼ ଆପ୍କୁ ଓପନ୍ କରିଦିଏ। ମୁଁ ଜୁମ୍ କ୍ଲାଉଡ଼ ଆପ୍ଟା ଓପନ୍ କଲି, ଏପରି ଇଣ୍ଟରଫେସ୍ ଆସିବ, ଜୁମ୍ ଲେଖାଇଥିବ, ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ମୋର ଫାଷ୍ଟ ମୁଁ ଏଇଟା ସାଇନ୍ ଇନ୍ କରିଦେଇଛି, ସାଇନିଂ ଇନ୍ କରିଦେଇଛି। ଆପଣ ସାଇନିଂ ଇନ୍ ଫାଷ୍ଟ କରିବାକୁ ପଡ଼ିବ, ସେଥିପାଇଁ ସେଟିଂକି ଯିବେ। ସେଟିଂ ଫାଷ୍ଟ, ସରି, ସେଟିଂକି ଗଲା ପରେ ଏଇ ଯେଉଁ DN ମୁଁ ଅଲରେଡ଼ି ହେଉଛି ଯେହେତୁ ସାଇନିଂ ଇନ୍ କରିଦେଇଛି, ମୋର ଆସିବା। ଦେଖନ୍ତୁ, ସାଇନ୍ ଆଉଟ୍ ଅଛି। ସାଇନ୍ ଆଉଟ୍ ମାରିଲା ପରେ ସାଇନ୍ ଇନ୍ କରିବାକୁ ପଡ଼ିବ। ସାଇନିଂ ଇନ୍ଟା କିପରି କରିବି ମୁଁ ଦେଖାଉଛି। ସାଇନିଂ ଆଉଟ୍ କଲେ, ଓକେ କଲେ, କଲା ପରେ ସାଇନିଂ ଇନ୍ ଓକେ କଲେ ଏହିପରି ଇଣ୍ଟରଫେସ୍ ଆସିବ। ଆପଣ ସାଇନିଂ ଇନ୍ କରିବେ, ଇମେଲ୍ ଆଡ୍ରେସ୍ ଦେବେ, ମୁଁ ଦେଇଦେଉଛି। ଦେଖନ୍ତୁ, ପାସୱାର୍ଡ଼ଟା ବି ଦେବେ। ମୁଁ ଏଠି ଆଲାଉ ଅପସନ୍ ଉପରେ କ୍ଲିକ୍ କଲି। ସାଇନିଂ ଇନ୍ ଅଲରେଡ଼ି ହେଇସାରିଛି। ଟିକେ ନେଟ୍ ସ୍ଲୋ ଅଛି, ସେଥିପାଇଁ ଟିକେ ସ୍ପିଡ଼ ସ୍ଲୋ ହେଉଛି। ଦେଖନ୍ତୁ, ହେଇଗଲା ଅଲରେଡ଼ି। ଏବେ ମୁଁ ହେଉଛି ହୋମ୍ ଅପସନ୍ ଉପରକୁ ଯିବି। ଆଉ ଥରେ ଅନ୍ କଲି, ସରି, ରିଫ୍ରେଶ୍ କରିବାକୁ ପଡ଼ିବ। ଆପଣ ଫାଷ୍ଟ ସାଇନିଂ ଇନ୍ କରିଦେଲେ, ଲଞ୍ଚ ଜୁମ୍ ଉପରେ କ୍ଲିକ୍ କଲେ, ଲଞ୍ଚ ଜୁମ୍ ଉପରେ ଯେଉଁ ଥିଲା କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆସିଗଲା ଆମର ଏଇପରି। ଦେଖନ୍ତୁ ଇଣ୍ଟରଫେସ୍, ଦେଖନ୍ତୁ ଏଇପରି ଆସିଗଲା। ଆପଣ ଏଠି ନ୍ୟୁ ମିଟିଂ, ଜଏନ୍, ସ୍କେଡ୍ୟୁଲ୍ ଆଉ ହେଉଛି ସେୟାର ସ୍କ୍ରିନ୍। ଆସନ୍ତୁ କି ଜାଣି ଦେଖନ୍ତୁ, ଆସିଗଲା ମୋର ଫାଷ୍ଟ ଯେମିତି ଆସିଥିଲା, ହେଇଗଲା ଅଲରେଡ଼ି। ଆସନ୍ତୁ ଆଜି ଆମେ ଗୋଟେ ମିଟିଂ ଷ୍ଟାର୍ଟ କରିବା। ଆପଣ ଜଏନ୍ ବି କରିପାରିବେ, ମିଟିଂ କରିବେ। ଯଦି ଷ୍ଟୁଡେଣ୍ଟ ହେଇଥାନ୍ତି ଆପଣ, ଯଦି କେଉଁ ସାର୍ ମେସେଜ ମାନେ କରନ୍ତି ଜୁମ୍ କ୍ଲାଉଡ଼ ଆପ୍ରେ ଭିଡ଼ିଓ ବନାନ୍ତି, ତ ସିଏ ଆପଣଙ୍କୁ ଲିଙ୍କ୍ ସେୟାର କରିବେ। ଲିଙ୍କ୍ ସାରିଲା ପରେ ଜଏନ୍ କରିବେ। ଜଏନ୍ କଲା ପରେ ଜଏନ୍ ସେ ଷ୍ଟୁଡେଣ୍ଟମାନଙ୍କ ପାଇଁ ପଛରେ ମୁଁ ଆଣିବି, ଫାଷ୍ଟ ଟିଚରମାନଙ୍କ ପାଇଁ ଅଛି। ତାହେଲେ ଆସନ୍ତୁ ଜାଣିବା। ନ୍ୟୁ ମିଟିଂ ଉପରେ କ୍ଲିକ୍ କରିବା। ନ୍ୟୁ ମିଟିଂ କ୍ଲିକ୍ କଲା ପରେ ଭିଡ଼ିଓ ଅନ୍ ଲେଖା ହେଇଛି, ଲେଖା ହେଇଛି "Your personal meeting ID PMI"। Okay କରିଦେଲେ, ଷ୍ଟାର୍ଟ ମିଟିଂ। ଆପଣ ଦେଖିପାରୁଥିବେ, ଏବେ ମିଟିଂଟା ଅଲରେଡ଼ି ଷ୍ଟାର୍ଟ ହେବାକୁ ଯାଉଛି। ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ ଆସିବ। କିନ୍ତୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଯଦି ପଢ଼ିବାର ଅଛି, ଏଇଟା ଅଡ଼ିଓ ମାଧ୍ୟମରେ ପଢ଼ିପାରିବେ, ଭିଡ଼ିଓ ମାଧ୍ୟମରେ ପଢ଼ିବାକୁ ଗଲେ ଆପଣ ଯେଉଁ ଅନମ୍ୟୁଟ୍ ଅଛି ତା ମ୍ୟୁଟ୍, ସରି, ମ୍ୟୁଟ୍ ଫାଷ୍ଟ ଆପଣ ତା ଅନମ୍ୟୁଟ୍ କରିବେ। ଅନମ୍ୟୁଟ୍ କଲା ପରେ ଜମା ମ୍ୟୁଟ୍ କରି ପାଠ ପଢ଼ିବେ ନାହିଁ, ମ୍ୟୁଟ୍ କରିବେ ନାହିଁ, ସବୁବେଳେ ଅନମ୍ୟୁଟ୍ କରି ପାଠ ପଢ଼ିବେ, ନହେଲେ ଆପଣ ଯାହା କହିବେ କିଛି ତାଙ୍କୁ ଶୁଭାଯିବ ନାହିଁ। ତା ଷ୍ଟାର୍ଟ ଭିଡ଼ିଓ ଉପରେ କ୍ଲିକ୍ କଲେ ଏହିପରି ଇଣ୍ଟରଫେସ୍ ଆସିବ। ଷ୍ଟାର୍ଟ ଭିଡ଼ିଓ ଉପରେ କ୍ଲିକ୍ କଲେ, ସରି, ଷ୍ଟାର୍ଟ ଭିଡ଼ିଓ ଉପରେ, ଓକେ, ଷ୍ଟାର୍ଟ ଭିଡ଼ିଓ ଉପରେ କ୍ଲିକ୍ କଲା ଏହିପରି ଇଣ୍ଟରଫେସ୍ ଆସିଛି। ଦେଖନ୍ତୁ, ସେଲ୍ଫି ବାଲା କ୍ୟାମେରା ଆସୁଛି, ସେଥିପାଇଁ ହେଉଛି ଫ୍ରଣ୍ଟ କ୍ୟାମେରା। ଆପଣ ଏଠି ଫ୍ରଣ୍ଟ ବି କରିପାରିବେ। ଦେଖନ୍ତୁ, ଫ୍ରଣ୍ଟ ବି କରିହେବ, ଆପଣ ଦେଖିପାରୁଥିବେ ଅଲରେଡ଼ି ଏଇଟା ଫ୍ରଣ୍ଟ ବି ହେଇପାରିବ। ଦେଖିଲେ, ଏ ଫ୍ରଣ୍ଟ କ୍ୟାମେରାରେ ବି ରେକର୍ଡ଼ିଂ ହେଇପାରିବ। ପାର୍ଟିସିପେଣ୍ଟ ଏଠି ହେଉଛି ଆପଣମାନେ ଯେତେ ଷ୍ଟୁଡେଣ୍ଟ ରହିଛନ୍ତି ସେମାନଙ୍କ ଠାରୁ ପାର୍ଟିସିପେଣ୍ଟ। ଆପଣ ଭିଡ଼ିଓ ଷ୍ଟାର୍ଟ କଲେ, ଫାଷ୍ଟ ଷ୍ଟାର୍ଟ କଲେ, ଷ୍ଟାର୍ଟ କଲା ପରେ ଆପଣ କ'ଣ କରିବେ ନା, ଆପଣଙ୍କ ଷ୍ଟୁଡେଣ୍ଟମାନଙ୍କ ପାଖକୁ ମେସେଜ କେମିତି ପଠାଇବେ, କେମିତି ମେସେଜଟା ଯେ ଆପଣ ଅଲରେଡ଼ି ଷ୍ଟାର୍ଟ କରିସାରିଲେଣି, ସେଥିପାଇଁ ଆପଣ କ'ଣ କରିବେ ନା ସିଧା ପାର୍ଟିସିପେଣ୍ଟ ଦେଖିଲେ, ପାର୍ଟିସିପେଣ୍ଟ ଉପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଦେଖନ୍ତୁ ଇନଭାଇଟ୍ ଅଛି, ଇନଭାଇଟ୍ ଉପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଦେଖନ୍ତୁ କପି ଟୁ URL ଲେଖା ହେଇଛି। ଆପଣ କରିବେ ଡାଇରେକ୍ଟ କପି ଟୁ URL କରିଦେବେ। ଯଦି ଆପଣ ହ୍ୱାଟ୍ସଆପ୍ରେ ଛାଡ଼ିବାକୁ ଚାହୁଁଛନ୍ତି, ତେବେ ଆପଣ ହ୍ୱାଟ୍ସଆପ୍କୁ ଡାଇରେକ୍ଟ ଯାଆନ୍ତୁ। ଦେଖନ୍ତୁ, ଆସିଗଲା ଏଇପରି ଇଣ୍ଟରଫେସ୍ ଆସିବ। ସରି, ମୁଁ ଏବେ ହ୍ୱାଟ୍ସଆପ୍ରେ ଯାଇକି ମୋ ସାଙ୍ଗ ପାଖକୁ ଛାଡ଼ିବି। ଦେଖନ୍ତୁ, ଇଏ ଅଲରେଡ଼ି ହେଇଯିବ। ଦେଖନ୍ତୁ, ଇଏ ଅଲରେଡ଼ି ଜୁମ୍ ମିଟିଂ ଭଳିଆ ହେଇଯାଉଛି। ଦେଖିଲେ, ସିଏ ତାପରେ ସେ ଲିଙ୍କ୍ ଉପରେ ମୁଁ ଏବେ ଡାଇରେକ୍ଟ ଏବେ ଲିଙ୍କ୍ ଉପରେ କ୍ଲିକ୍ କରିବି। ଦେଖନ୍ତୁ, ଲିଙ୍କ୍ ଉପରେ କ୍ଲିକ୍ କଲା କିପରି ଇଣ୍ଟରଫେସ୍ ଆସୁଛି। ଦେଖିଲେ, ଡାଇରେକ୍ଟ ପୁରା ଜୁମ୍କୁ ଆସିପାରି। ଆପଣ ଷ୍ଟୁଡେଣ୍ଟକୁ ଆପଣ ସେମିତି ବି ପାଠ ପଢ଼େଇ ପାରିବେ। ସରି, ମୁଁ ଏଇଟା କାଟି ଦେଉଛି, ନହେଲେ ସେ ଆଡ଼୍ ହେଇଯିବ। ଓକେ, ଏବେ ମୁଁ ଆପଣଙ୍କୁ ଦେଖେଇବି ଜୁମ୍ ମିଟିଂରେ ଆପଣ ଜାଣିଲେ କିପରି ଜୁମ୍ କରିପାରିବେ। ଦେଖିଲେ ଆପଣ, ଜୁମ୍ରେ ଆପଣ ଅଲରେଡ଼ି ଜଏନ୍ ଅଛନ୍ତି। ଆଉ ହେଉଛି ଆପଣ କ'ଣ କରିବେ ନା ମାଇକ୍ରୋଫୋନ୍ ୟୁଜ୍ କରି କରିପାରିବେ, ଯେମିତି ୟୁଜ୍ କରି କରିପାରିବେ, କିଛି ନାହିଁ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଏଠି ନା ହେଉଛି ପାର୍ଟିସିପେଣ୍ଟ ଅଛନ୍ତି, ପାର୍ଟିସିପେଣ୍ଟ ଉପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆପଣଙ୍କର ଯାହା ହେଲେ ବି ଦେଖନ୍ତୁ, ଅଲରେଡ଼ି ଜଣେ ମୋ ସାଙ୍ଗ ହେଉଛନ୍ତି ଜଏନ୍ କଲାଣି। ଦେଖନ୍ତୁ, ଜୀବନ ଜ୍ୟୋତି ରାଉତରାୟ, ସିଏ ହେଉଛନ୍ତି ଜଏନ୍ କରିବାକୁ ଆସୁଛନ୍ତି। ଦେଖୁଛନ୍ତି, ଜଏନ୍ କରିବାକୁ ଆସୁଛନ୍ତି। ଆପଣ ଚାହିଁଲେ ସମସ୍ତେ ମ୍ୟୁଟ୍ ଅଲ୍ କରିପାରିବେ। ମାନେ ସମସ୍ତେ ଶୁଣିଲେ ଯେ ଷ୍ଟୁଡେଣ୍ଟ ମାନେ ପାର୍ଟି କରୁଛନ୍ତି, ମ୍ୟୁଟ୍ ଅଲ୍ କରିଦେବେ, ମ୍ୟୁଟ୍ ଅଲ୍ କରିଦେବେ। ଦେଖନ୍ତୁ, ଓକେ, ଆପଣମାନେ ଏମିତି ସବୁ କରିପାରିବେ। ଆକ୍ଚୁଆଲି ଟିଚିଂ ଏମିତି କରିପାରିବେ। ଟିଚିଂ ଏମିତି କଲା ପରେ ଆପଣ କ'ଣ କରିବେ ନା ଯଦି ଆପଣ କାଟିବାକୁ ଚାହୁଁଛନ୍ତି, ମିଟିଂ ବନ୍ଦ କରିବାକୁ ଚାହୁଁଛନ୍ତି, କଥା କହୁଛି, ସେୟାର ସ୍କ୍ରିନ୍କୁ ସେୟାର କରିପାରିବେ। ଦେଖନ୍ତୁ, ସ୍କ୍ରିନ୍କୁ ସେୟାର କରିପାରିବେ, ସ୍କ୍ରିନ୍ ସେୟାରିଂ ଷ୍ଟାର୍ଟ ହେଇଯିବ। ଷ୍ଟପ୍ ସେୟାର କରିପାରିବେ, ସେୟାର ଷ୍ଟପ୍ ବି କରିପାରିବେ, ସ୍କ୍ରିନ୍ ସେୟାରିଂ ଷ୍ଟପ୍ ବି କରିପାରିବେ। ତାପରେ ଫାଷ୍ଟ କ'ଣ ଚାଟ୍ ବି କରିପାରିବେ। ଚାଟ୍ ସମସ୍ତଙ୍କ ସହିତ ଦେଖନ୍ତୁ, ହାଇ ଷ୍ଟୁଡେଣ୍ଟ ଲେଖିଲେ ସବୁ ଷ୍ଟୁଡେଣ୍ଟ ଯିବ। ଏହିପରି ଏଣ୍ଡ ବି କରିପାରିବେ, ସେୟାର ସ୍କ୍ରିନ୍ କରିପାରିବେ, ସବୁ ଏମିତି କରିହେବ। ଓକେ, ଧନ୍ୟବାଦ। ଏବେ ଆପଣମାନେ ମୋ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଲିଙ୍କଟା ଦେଇଛି ଡିସ୍କ୍ରିପସନ୍ରେ, ତାକୁ କ୍ଲିକ୍ କରି ସେ ହାଇଡ୍ ଦେବା ଆପ୍ଟା ଡାଉନଲୋଡ଼ କରନ୍ତୁ। ଜୟ ଜଗନ୍ନାଥ, ରହୁଛି।